ନ୍ୟୁଡ୍ କଲ୍ରେ ନଗ୍ନ ହୋଇ ବସି ରହିଛି ପିଙ୍କି ଶର୍ମା। ଅପେକ୍ଷା କରି ରହିଛି ଏହାର ଶିକାରକୁ। ଚକା ପକାଇ ନିଜ ଶରୀରର ସବୁ କପଡ଼ା ଖୋଲି ଦେଇଛି ଆଉ ଗୋଟି ଗୋଟି କରି ନିଜ ଶରୀରର ଅଙ୍ଗ ପ୍ରଦର୍ଶନ କରୁଛି, ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି ଯାହାକୁ ସେ କଲ୍ କରିଛି। ଆଉ ମଝିରେ ମଝିରେ ନିମନ୍ତ୍ରଣ ବି ଦେଉଛି। କେତେବେଳେ ତାର ପୁରୁଷତ୍ୱକୁ କଟାକ୍ଷ କରୁଛି, ମୁହଁ ଦେଖାଅ, ଆଉ କେତେବେଳେ କହୁଛି ଆସ ମଜା ନେବ। ଆଉ ଯଦି ଯୁବକ ଜଣକ ତାର କଥାରେ ଭଳିଗଲେ, ତାହେଲେ ତାଙ୍କ ସର୍ବନାଶ ସୁନିଶ୍ଚିତ। ରାଜଧାନୀର ଏହି ଯୁବକ ଏବେ ତାଙ୍କ ଜାଲରୁ ଫସୁ ଫସୁ ବର୍ତ୍ତି ଯାଇଛନ୍ତି। ତେବେ ଏହି ଯୁବତୀର ନାଁ ହେଉଛି ପିଙ୍କି ଶର୍ମା, ଯିଏକି ହ୍ୱାଟ୍ସଆପ୍ରେ କେଉଁଠାରୁ ନମ୍ବର ପାଉଛନ୍ତି ତାହା ଏହି ଯୁବକ ବି ଜାଣିନାହାନ୍ତି। କିନ୍ତୁ ଯୁବତୀ ଜଣକ ଫୋନ୍ କରୁ କରୁ ଆଉ କଲ୍ ଉଠାଉ ଉଠାଉ ନିଜ ନଗ୍ନ ଶରୀର ଧରି କେବଳ ଗୋଟିଏ ନିମନ୍ତ୍ରଣର ଅପେକ୍ଷାରେ ବସି ରହୁଛନ୍ତି।
आप फ्री हो क्या? ମୁଁ ସେଇଠୁ ମେସେଜ୍ କଲି, ହଁ ଫ୍ରି हूँ। ସେଇଠୁ ହଠାତ୍ ମୋ ପୁଅଟା ସବୁବେଳେ ଗେମ୍ ଖେଳିବା ପାଇଁ ଫୋନ୍ଟା ଛଡ଼େଇ ନିଏ। କାଲି ହଠାତ୍ ଫୋନ୍ ନେଲା ବେଳକୁ ହଠାତ୍ ଭିଡ଼ିଓ କଲ୍ ଆସିଲା। ମୁଁ ତାଠୁ ଫୋନ୍ ଛଡ଼େଇକି ଆଣିଲି। ମୋ ମିସେସ୍ର ମୋର ବସିଥିଲୁ। ମୁଁ ଜାଣିଛି ଆକ୍ଚୁଆଲି ସ୍କାମ୍, ସେଥିପାଇଁ ମୁଁ ରିସିଭ୍ କରୁନଥିଲି। ତ ହଠାତ୍ ଜାଣିଲା ବେଳକୁ ସେ ଯେଉଁ ନଗ୍ନତା ଅବସ୍ଥାରେ ଥିଲେ, ତାଙ୍କର ଭିଡ଼ିଓ କଲ୍ ଆକ୍ସେପ୍ଟ କଲା ବେଳକୁ ପୁରା ନଗ୍ନତା ଅବସ୍ଥାରେ ଥିଲେ। ତାକୁ ଦେଖିବା ପରେ ମୁଁ ମିସେସ୍ ଆଉ ପୁଅଙ୍କୁ ସବୁଟେ ପଛକୁ ଦେଇଦେଲି। ମୁଁ ଛାତ, ମୋର ଘରର ଛାତ ଦେଖେଇଲି ତାଙ୍କୁ। ଏମିତି ଜିନିଷ ଦେଖିଲେ ଯେଉଁଟାକି ଜନସାଧାରଣଙ୍କ ଆଗରେ କହିହେବନି। ତ ପୁରା ନ୍ୟୁଡ୍ ଥିଲା ତାଙ୍କର, ପୁରା ଟୋଟାଲ ଫିଗରଟାକୁ ସେ ଦେଖେଇବାକୁ ଚାହିଁଲେ।
ଏମିତି ଅନେକ ସାରା ନ୍ୟୁଡ୍ ଭିଡ଼ିଓ କଲ୍ ଏବେ ଦେଶର ଅନେକ ଅନେକ ଜାଗାରେ ଅନେକ ଲୋକଙ୍କୁ ଆସୁଛି। ଅନେକ ଫସୁଛନ୍ତି, ଅନେକ ବର୍ତ୍ତି ବି ଯାଉଛନ୍ତି। ଯିଏ ସଚେତନ ରହୁଛି ସେ ବଞ୍ଚୁଛି, ନହେଲେ ଏଭଳି ନାଗୁଣୀଙ୍କ ଦଂଶନର ଶିକାର ବି ହେଉଛି। କହିପାରନ୍ତି ଇଏ ହେଉଛି ଆଉ ଜଣେ ଅର୍ଚ୍ଚନା ନାଗ ବା ଅର୍ଚ୍ଚନା ନାଗ ଲାଇଟ୍, ଯାହାର ଲୋକଙ୍କୁ ଶିକାର କରିବାର ଫନ୍ଦି ପୁରା ସରଳ ହିଁ ରହିଛି। ପ୍ରଥମେ ନ୍ୟୁଡ୍ କଲ୍ରେ ତାଙ୍କ ଭିଡ଼ିଓ ଦେଖାଅ ଆଉ ଏହାପରେ ଏହାର ଭିଡ଼ିଓକୁ ଦେଖାଇ ଟଙ୍କା ମାଗ। ତେବେ ଏଭଳି କୌଣସି ବି ଜାଲରେ ଫସିବାକୁ ଆଉ ଏଭଳି କୌଣସି କଲ୍ ଉଠେଇବାକୁ ନିବୃତ୍ତ ରହିବା ପାଇଁ ଏହି ଯୁବକ ନିଜେ କହିଛନ୍ତି।
ଏଇଟା ବ୍ଲାକମେଲିଂ, ଅବଭିୟସଲି ବ୍ଲାକମେଲିଂ। ଏଇଟା ତ ଓପନ୍ ସମସ୍ତେ ଜାଣିଗଲେଣି। କିନ୍ତୁ କିଛି ଲୋକ ସଚେତନ, ଏବେ ବି ସଚେତନ ନାହାନ୍ତି। ତ ତାଙ୍କମାନଙ୍କୁ ମଧ୍ୟ ସମାଜକୁ ମୁଁ ସଚେତନ କରାଇବି। ଏସବୁ ଅନନୋନ୍ ନମ୍ବରରୁ ଭିଡ଼ିଓ କଲ୍ ଆସିବ କି ଚାଟିଂ ଆସିଲେ ଫେସବୁକ୍, ହ୍ୱାଟ୍ସଆପ୍ରେ ପୁରା ଆପଣ ବ୍ଲକ୍ କରନ୍ତୁ ସାଙ୍ଗେ ସାଙ୍ଗେ ଆଉ ଇମିଡ଼ିଏଟ୍ ତାକୁ ଥାନାରେ ଗୋଟେ ରିପୋର୍ଟ କରନ୍ତୁ। ବାରମ୍ବାର ଯେତେବେଳେ ରିପୋର୍ଟ ବଢ଼ିବ, ଥାନାରେ କେସ୍ ବଢ଼ିବ, ତ ନିହାତି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାଫଳରେ ସେମାନେ ଆରେଷ୍ଟ ହେବେ। ମାନେ ଜମା ବି ଟଙ୍କାଟା ପଇସା ଦିଅନ୍ତୁନି। ଯଦି କିଛି ଆସୁଛି, ଆପଣ ପୋଲିସରେ କେସ୍ ଦିଅନ୍ତୁ। ଯଦି ନ ହେଉଛି, ଆମମାନଙ୍କୁ ମଧ୍ୟ ଜଣାନ୍ତୁ, ଆମେମାନେ ଆପଣଙ୍କ ସହିତ ରହିବୁ। ଆଉ ଟଙ୍କାଟା ପଇସା ଦିଅନ୍ତୁନି। ପଇସା ଦେଲା ମାନେ ତାଙ୍କ ମୁହଁ ବଢ଼ିଯାଉଛି।
ତେବେ ଇଏ ତ ଆଜି ବର୍ତ୍ତି ଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ଶିକାର ଆପଣ ହୋଇପାରନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ ଯାଏଁ ନ୍ୟୁଡ୍ କଲ୍ରେ ଟଙ୍କା ଗଣି ସାରିଲେଣି ଅନେକ ସାରା ଯୁବକ। ଏବେ ଆହୁରି ଅନେକ ଲୋକଙ୍କୁ ଏ ନିଜର ଫାଶରେ ଫସେଇବାକୁ ଚେଷ୍ଟା କରୁଛନ୍ତି। ଅର୍ଚ୍ଚନା ନାଗ ତ ନିଜ ଘରକୁ ଡାକି ଭିଡ଼ିଓ କରୁଥିଲା, କିନ୍ତୁ ଏଇ ଯୁବତୀ ନିଜ ଘରେ ଥାଇ ହିଁ ଲୋକମାନଙ୍କୁ ନ୍ୟୁଡ୍ କଲ୍ କରି ତାଙ୍କଠାରୁ ଟଙ୍କା ଲୁଟୁଛନ୍ତି। ତେବେ ଆପଣଙ୍କର ସାବଧାନତା, ଆପଣଙ୍କ ସଚେତନତା ହିଁ ଆପଣଙ୍କୁ ବଞ୍ଚେଇ ପାରିବ ଏଇ ଫୋନ୍ ଯୁଗରେ, ଯେଉଁଠି ପ୍ରତ୍ୟେକ କେହି ଚାହେଁ ଆପଣଙ୍କୁ ଲୁଟିବାକୁ। ସାବଧାନ ଥାନ୍ତୁ ଏହି ପିଙ୍କି ଶର୍ମା ଠାରୁ, ଯିଏକି ଦିଲ୍ଲୀରେ ରହି ଲୋକମାନଙ୍କୁ କରୁଛି ନ୍ୟୁଡ୍ କଲ୍। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।